I don't wanna fall in love. I just wanna have some fun, yeah. I don't wanna fall in love.
Hello friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ ଆଉ ପଖାଳ ଦିବସ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ମୁଁ ପଖାଳ ଦିବସ ପାଇଁ ଏତିକି ସବୁ ଆଇଟମ୍ ବନେଇଛି। ପଖାଳ ଏଠି ମଝିରେ ରଖିଛି ଆଉ ସବୁ ବହୁତ ସାରା ଆଇଟମ୍ ବନେଇଛି ମୁଁ ଆଉ ମୋ ଭାଇ ମିଶିକି। ମୋ ଭାଇ ବି ମୋତେ ବହୁତ ହେଲ୍ପ କରିଛି। ଆଉ ଯେତିକି ସବୁ ଫ୍ରାଇ ଆଇଟମ୍, ଯେତିକି ଛଣା ଆଇଟମ୍ ସବୁ ମୋ ଭାଇ ବନେଇଛି। ଆଉ ସବୁ ଭଜା ଆଉ ସାଲାଡ଼ ଏସବୁ ସୁଇଟ୍ ତ ବାହାରୁ ଅଣାହେଇଛି, ବାକି ସବୁ ମୁଁ ବନେଇଛି। ଆଉ କ'ଣ କ'ଣ ସବୁ ବନା ହେଇଛି ମୁଁ ଆପଣମାନଙ୍କୁ ଡିଟେଲ୍ ପୁରା କହିବି। ପଖାଳ ସହିତ ବହୁତ ସାରା ଆଇଟମ୍ ବନେଇଛି। ଆଉ ଏଇଟା ଦେଖନ୍ତୁ, ପଖାଳ ସହିତ ଛୁଙ୍କ ଦେଇଛି ମୁଁ, ଧନିଆ ପତ୍ର ପକେଇଛି ଆଉ ଏତେ ସାରା ଆଇଟମ୍ ବନେଇଛି। ଦେଖନ୍ତୁ, ବହୁତ ସାରା ଆଇଟମ୍ ବନେଇଛି ଆଜି ପଖାଳ ଦିବସ ଉପଲକ୍ଷେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ମସଲା ଦିଆ ଭଜା ହେବ, ଏସବୁ ପିଠଉ ଭଜା ହେବ। ଏଇଟା ହେଉଛି ମାଟି ଆଳୁ, ସାରୁ, ଆଳୁ, କଖାରୁ, ବୋଇତାଳୁ। ଆଉ ଏଇଟା ହେଉଛି କଦଳୀ ଆଉ ସଜନା, ପୋଟଳ, କାଙ୍କଡ଼, ପଣସ, କଲରା ଚିପ୍ସ ଗୋଟେ ହେବ, ଭଜା ଗୋଟେ ହେବ। ପଣସ ଏଇଟା ପିଠଉ ଭଜା ହେବ। ଆଉ ଏଇଟା ହେଉଛି ଅମୃତଭଣ୍ଡା ଆଉ ଏଇଟା ପୋଟଳ, କାଙ୍କଡ଼, ଏସବୁ ପିଠଉ ଭଜା ହେବ, ସିଝେଇବି ଏବେ। ଏବେ ପରିବା ସିଝେଇବା ପାଇଁ ମୁଁ ପାଣି ବସେଇଛି, ହଳଦୀ ଆଉ ଲୁଣ ପକାଇ ଦେଇଛି। ଆଉ ଏଇଟା ସବୁ ପରିବାଟା ଧୋଇ ଦେଇଛି। ଏ ପରିବା ସବୁ ପକେଇକି ଆଗ ଫାଷ୍ଟ ଏଇଟା ସିଝିଲା, ଟିକେ ସିଝିଲା ପରେ ତାପରେ ଏ କଦଳୀ ଆଉ କଖାରୁ ଏ ସବୁ ଟିକେ ପରେ ପକେଇବି। ପାଣିଟା ଟିକେ ଗରମ ହେଇଯାଉ, ଏସବୁ ପରିବା ପକେଇବି। ଏଠି ଛୋଟ ଆଳୁ ଆଉ ବଡ଼ ଆଳୁ ସିଝା ବସେଇବି। ଏଇଟା ସିଝେଇଦେବି ଗୋଟେ ହୁଇସିଲ୍ ମାରିକି। ଏଇଟା ସିଝେଇଲେ ଆଳୁ ଗୋଟେ ଭର୍ତ୍ତା ହେବ ଆଉ ଛୋଟ ଆଳୁ ଭଜା ହେବ। ଆଉ ଏଇଠି ପରିବା ମୁଁ ପକେଇ ଦେଉଛି, ପରିବା ସବୁ ସିଝେଇବି। ଏଇଟା ଭେଣ୍ଡି, ଦହି ଭେଣ୍ଡି, ଏଇଟା ଭେଣ୍ଡି ଚିପ୍ସ, ଏତିକି ଭଜା ହେବ। ଏଇଟା ଗୋଟା ଭେଣ୍ଡି ମସଲା ଭଜା ଆଉ ବାଇଗଣ ଏଇଟା ଚିକି ଭଜା ଆଉ ଫୁଲକୋବି ଭଜା, ଜହ୍ନି ଅଛି ଏଠି, ଜହ୍ନି ଭଜା। ବାଇଗଣ ଭଜା ହେଇଗଲାଣି, ଏଇଟା ବାହାର କରିଦେବି। ତାପରେ ମୁଁ ପିଠଉ ଭଜା ସବୁ କରିବି। ଏଇଟା ଏଇଠି ରଖିଦେବି। ତାପରେ ପିଠଉ ଭଜା, କଲରା ଭଜା ସବୁ କରିବି। ଏଠି ପିଠଉ ଭଜା କରିବା ପାଇଁ ମୁଁ ଚାଉଳ ଆଉ ଜିରା ଆଉ ରସୁଣ ସବୁ ବାଟି ଦେଇଛି। ଆଉ ଏଥିରେ କିଛି ମସଲା ପଡ଼ିବନି, ଖାଲି ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ପଡ଼ିବ। ତାପରେ ସବୁ ଗୋଳେଇକି ଭାଜିବି। ଆଉ ହଁ, ରାଶି ଟିକେ ପଡ଼ିବ, ଧଳା ରାଶି ମୁଁ ପକାଏ ସବୁବେଳେ। ଆଉ ଧଳା ରାଶି ଟିକେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ସେଟିଂ ଚେଞ୍ଜ ଜାଣିଛେ ଆଜି କରିଦେବି କି ମୁଁ
ପିଠଉ ଭଜା ମୋର ବସିଲା ଏବେ, ଆଉ ଏତିକି ଅଛି ଆହୁରି। ଏଇଟା କଲରା ଭାଜି।
ବସେଇ।
ଏବେ ଭେଣ୍ଡିର ଗୋଟା ମସଲା ଦିଆ ଭଜା ଗୋଟେ କରୁଛି ମୁଁ। ବେସନ ସହିତ ମସଲାଟାକୁ ଗୋଳେଇକିରି ସେ ଭିତରେ ଦେଇକି ତାପରେ ସେଇଟାକୁ ଭାଜିବି। ଏପଟ ସାଇଡ଼୍ ମୋ ଭାଇ ଚିଲି ବନାଉଛି। ଚିଲି ପନିର, ଚିଲି ମସରୁମ୍ ସବୁ ବନେଇବ, ତ ଟିକେ ଟିକେ ଭାଜିକି ରଖିଦେଇଛି। ଆଉ ଏବେ ମସଲାଟାକୁ ଫ୍ରାଏ କରିକି ତାପରେ ସେଇଥିରେ ସବୁ ଆଡ଼୍ କରିକି ସେ ଚିଲି ତ ଚିଲିର 2ଟା ଆଇଟମ୍ ବନେଇଦେବ। ଆଉ ତାପରେ ସବୁ ଡିପ୍ ଫ୍ରାଏ ଯାହା ଯାହା ସବୁ ଅଛି, ସିଏ ମୁଁ ବନେଇବି କହିଲା, ତ ମୁଁ କହିଲି ହଉ କରେ। ସିଏ ଟିକେ ହେଲ୍ପ କରୁଛି ମୋତେ। ଆଉ ଏପଟେ ମୁଁ ବଢ଼ି ଭାଜୁଛି, କଖାରୁ ବଢ଼ି। ଏଇଟା ମୋ ମାଉସୀ ଦେଇଥିଲା, ତ କଖାରୁ ବଢ଼ି ଟିକେ ସୋରିଷ ତେଲ ଦେଇକି ଭାଜି ଦେଉଛି। ଆଉ ଏଇଠି ଦେଖନ୍ତୁ, ଫୁଟଣ ମୁଁ ବନେଇକି ରଖିଛି, ଏକାଥରେ ରଖିଦେଇଛି ସବୁ ଜିନିଷ ପାଇଁ। ଆଉ ଏଇଠି ଭେଣ୍ଡି ଭାଜିକି ରଖିଛି, ଦହି ନଡ଼ିଆ ପାଇଁ ନଡ଼ିଆ କରିକି ରଖିଛି, ସବୁ ଅଳ୍ପ ଅଳ୍ପ ବନେଇଛି। ଆଉ ଏଇଠି ଦେଖନ୍ତୁ, ଆଳୁ ଫ୍ରାଏ ହେଉଛି ଏବେ। ଯାହା ଯାହା ରୋଷେଇ ହେଇଯାଉଛି, ମୁଁ ନେଇକି ଡାଇନିଂ ଟେବୁଲ୍ ଉପରେ ରଖିଦେଉଛି। ଆଉ ଏଇଠି ଆମର ଦହି ପଖାଳ ବି ମୁଁ ରେଡ଼ି କରିଦେଲିଣି, ଆଉ ସେଥିରେ ଟିକେ ଛୁଙ୍କ ପକାଇ ଦେଇଛି। ଆଉ ଏଇଠି ଦହି ବୁନ୍ଦି ବି ରେଡ଼ି କରିଦେଇଛି। ସବୁ ମୁଁ ଯେଉଁ ଏକା ସାଙ୍ଗରେ ଫୁଟଣ ମୁଁ ଗୋଟେ ବନେଇ ଦେଇଛି, ସେଇଟା ମୁଁ ସବୁଥିରେ ଟିକେ ଟିକେ ଆଡ଼୍ କରିବି, ଯାହା ବି ଦହିର ଆଇଟମ୍। ଆଉ ଏଇଠି ବଢ଼ି ଚୁରା, ଟମାଟୋ ଭଜା ସବୁ ଚାଲିଛି। ଆଉ ଏପଟ ସାଇଡ଼୍ରେ ପନିର ପକୋଡ଼ା ଚାଲିଛି, ଆଉ ମସରୁମ୍ ପକୋଡ଼ା ଅଲରେଡ଼ି ହେଇଗଲାଣି, ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆଉ ଏଇଟା ପନିର ପକୋଡ଼ାଟା ଚାଲିଛି, ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଟମାଟୋ ଭଜା ତ ହେଉଛି। ପନିର ପକୋଡ଼ା ବି ହେଇ ଆସିଲାଣି ଏଥର। ଆଉ ଲିଆ ବଢ଼ି ବି ଭାଇ ଛାଣିକି ରଖିଦେଇଛି। ତାପରେ ଏପଟେ ଦେଖନ୍ତୁ, ବାଇଗଣ କାଟିକି ମୁଁ ଦେଇଥିଲି, ବାଇଗଣ ରଖିଛି, ନେକ୍ସଟ ବାଇଗଣ ଛାଣିବ। ଆଉ ପାମ୍ପଡ଼ ବି ଛାଣିଦେଲାଣି। ସବୁ ଗୋଟେ ଗୋଟେ କରି ସେ ସବୁ ତ ଆମେ ଅଳ୍ପ ଅଳ୍ପ କରିଥିଲୁ, ଆଉ ସବୁ ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ଆମର କିଚେନ୍ କେତେ ମେସ୍ ହେଇଯାଇଛି ପୁରା।
କିଚେନ୍ ଟିକେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ହେଇଛି। ମୋର ବଡ଼ି ଚୁରା କେମିତି ଯେ ପୁରା ହାତ ତିଆରି ବଡ଼ି ଚୁରା।
ଫାଇନାଲି ଶାଗ ଭଜା ବି ମୁଁ ବନେଇଦେଲି। ଆଉ 64ଟା ଆଇଟମ୍ ସବୁ ହେଲା ଆମର, ଆଉ ମାତ୍ର 3 ଘଣ୍ଟା 3.5 ଘଣ୍ଟା ଭିତରେ ହେଇଗଲା ସବୁ। ଆଉ ତ ମୋ ଭାଇ ବି ବହୁତ ହେଲ୍ପ କଲା ମୋତେ। ରଞ୍ଜନ ହେଲ୍ପ ନ କରିଥିଲେ ମୁଁ ଏତେ ସବୁ କରିପାରିନଥାନ୍ତି।
ଏଇଟା ସବୁ ଜାଗାରେ ଫୁଟଣ, ମୁଁ ଅଧିକ ଫୁଟଣ କରିକି ରଖିଦେଇଥିଲି, ଆଉ ଗୋଟେ ଗୋଟେ ପାଇଁ କେତେ ଅଲଗା ଫୁଟଣ ସବୁ କରିବି। ତାପରେ ଉପରେ ପକେଇଦେବି। ଆଉ ଏଇଟା ଦହି ନଡ଼ିଆ ଚଟଣି ହେଲା। ତାପରେ ଦହି ଭେଣ୍ଡି, ଟିକେ ଆଳୁ ଚକଟା, ଆଳୁ ଚକଟା, ଟିକେ ସୋରିଷ ତେଲ, ସୋରିଷ ତେଲ ପକେଇଦେବି। ତ ଫ୍ରେଣ୍ଡସ୍, ଆଜି ତ ପଖାଳ ଦିବସ, ଆଉ ସେଥିପାଇଁ ଏଇଟା ଆକ୍ଚୁଆଲି ଓଡ଼ିଶାର ଆମର ଗୋଟେ ବହୁତ ଗୌରବ। ଆଉ ସବୁ ଓଡ଼ିଆବାସୀମାନଙ୍କ ପାଇଁ ପଖାଳ ଦିବସଟା ଗୋଟେ ସ୍ପେଶାଲ ଡେ। ଆଉ ଦେଶ ବିଦେଶ ବାହାରେ ବି ରହିଲେ ଲୋକମାନେ ପଖାଳ ଦିବସଟା ସେଲିବ୍ରେଟ୍ କରନ୍ତି। ଆଉ ଆମର ବି ସବୁବେଳେ ହୁଏ, କିନ୍ତୁ ଏତେ ଆଇଟମ୍ ସବୁ ମୁଁ ଏଥର ଫାର୍ଷ୍ଟ ଟାଇମ୍ କରିଛି। ଆଉ ଆକ୍ଚୁଆଲି ଏଇଟା ପ୍ରମୋଟ୍ କରିବା କଥା ଆମେ ଆମର ଓଡ଼ିଶା, ଆମର ସ୍ପେଶାଲ ଖାଦ୍ୟ ପଖାଳ ଖାଦ୍ୟ ଲୋକମାନେ ଜାଣିବାର ଅଛି ଯେ ଆମର ଏମିତି ଏଇଟା ଗୋଟେ ସ୍ପେଶାଲ ଡିସ୍। ଆଉ ସେଥିପାଇଁ ମୁଁ ଏତେ ସାରା ବନେଇଛି। ଏତେ ସାରା ସବୁ ବନେଇକି ନ ଖାଇଲେ ବି ଆମେ ବହୁତ କମ୍ ଆଇଟମ୍ରେ ବି ପଖାଳ ଭାତ ଖାଇପାରିବା। ତ ସେଥିପାଇଁ ମୁଁ ଏଇଟା ବନେଇଛି। ଆଉ ସବୁ ଓଡ଼ିଶାର ସବୁ ଲୋକମାନେ ପ୍ରାୟ ଆଜି ଏମିତି ପଖାଳ ସହିତ ବହୁତ ସାରା ଆଇଟମ୍ ବନେଇଥିବେ ମୁଁ ଜାଣିଛି। ଆଉ ବାହାରେ ବି ବିଦେଶରେ ବି ଅଛନ୍ତି ଲୋକମାନେ ବନେଇକିରି ଖାଉଛନ୍ତି ଏମିତି ସବୁ। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋର ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣେଇବେ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆମର ଗୋଟେ ଭଲ ଦିବସଟା ଆଜି ସେଲିବ୍ରେଟ୍ କରିପାରୁଛି। ସାଙ୍ଗମାନେ, ମୁଁ ଏତେ ସାରା ଆଇଟମ୍ ବନେଇବାର କିଛି କାରଣ ନାହିଁ, କିନ୍ତୁ ଆମର ଓଡ଼ିଆ ଖାଦ୍ୟକୁ ମୁଁ ପ୍ରମୋଟ୍ କରିବା ପାଇଁ, ପଖାଳକୁ ମୁଁ ପ୍ରମୋଟ୍ କରିବା ପାଇଁ ଏଇଟା ବନେଇଛି ଏତେ ସବୁ ଆଇଟମ୍। ଆଉ ଆଜି ତ ଆହୁରି ନନଭେଜ୍ ନାହିଁ, ଆଜି ସୋମବାର ପଡ଼ିଲା। ତ ଆଜି ନନଭେଜ୍ ଡେ ପଡ଼ିନି। ଆଉ ନନଭେଜ୍ ଡେ ଯଦି ହେଇଥାନ୍ତା ତ ଆହୁରି ମାଛ ଭଜା, ଆମର ପଖାଳ ସହିତ ଓଡ଼ିଶାରେ ସମସ୍ତେ ପ୍ରାୟ ମାଛ ଭଜା ଖାଇବାକୁ ବହୁତ ପସନ୍ଦ କରନ୍ତି। ମାଛ ଭଜା, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା ଆଉ ଶୁଖୁଆ ଭଜା ବି ବହୁତ, ଶୁଖୁଆର ବି ବହୁତ ସାରା ଶୁଖୁଆ ଆଇଟମ୍ ଅଛି, ସେଇଟା ବି ବନେଇକି ପଖାଳ ସହିତ ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଏଇଟା ବନେଇକି ଖାଉଛନ୍ତି। ଆଉ ମୁଁ ଏତେ ସାରା ବନେଇଛି କାରଣ ମୋତେ ତ ଖୁସି ଲାଗିଲା ମୁଁ ବନେଇଛି ଏଇଟା। ଆମର ସବୁ ଓଡ଼ିଶାବାସୀମାନେ ଜାଣିବେ ଆଉ କ'ଣ କ'ଣ ଆଇଟମ୍ ବନେଇକି ପଖାଳ ଆମେ ଖାଇପାରିବା, ସେଇଟା ଜାଣିବା ଦରକାର ସମସ୍ତେ, ବାହାର ଲୋକ ବି ଜାଣିବା ଦରକାର। ଆମର ଓଡ଼ିଶାର ଏତେ ସବୁ ସ୍ପେଶାଲ ଆଇଟମ୍ ଆମେ ସବୁ କରିକି ଖାଉଛୁ ଆଉ ଓଡ଼ିଶାର ସବୁ ଗୌରବ। ସାଙ୍ଗମାନେ, ଆପଣମାନେ ଏତେ ସାରା ଆଇଟମ୍ ଦେଖିକି କନଫ୍ୟୁଜ୍ ହେଉଥିବେ, କିନ୍ତୁ କନଫ୍ୟୁଜ୍ ହେବାର କିଛି ନାହିଁ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଆଇଟମ୍ ଦେଖେଇବି କ'ଣ କ'ଣ କରିଛି। ଆଉ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି, ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ଆମର ଓଡ଼ିଶାର ସ୍ପେଶାଲ ପଖାଳ। ଆଉ ଛୁଙ୍କ ଦେଇଛି ମୁଁ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ସବୁ ଫୁଟେଇକି ମୁଁ ଏଇଟା ଛୁଙ୍କ ଦେଇଛି। ଏଇଟା ଆମର ସମସ୍ତଙ୍କୁ ବହୁତ ପସନ୍ଦ ଏଇଟା ପଖାଳ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିଲି ପନିର। ଆଉ ଏଥିରେ କ୍ୟାପ୍ସିକମ୍ ପଡ଼ିଛି, କଞ୍ଚା ଲଙ୍କା ସବୁ ପଡ଼ିକି ଏଇଟା ଚିଲି ପନିର ଗୋଟେ ଆଇଟମ୍ ହେଇଛି। ଆଉ ଏଇଟା ମସରୁମ୍ ଚିଲି, ଏଇଟାରେ ବି କ୍ୟାପ୍ସିକମ୍ ସବୁ ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ଏଇଟା କଲରା ଛଣା ହେଇଛି, ଏଇଟା ଚିପ୍ସ, କଲରା ଚିପ୍ସ ଏଇଟା। ଆଉ ଏଇଟା ଆଳୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଭାଜିଛି ମୁଁ। ଏଇଟା ମୋର ଫେଭରାଇଟ୍, ଏଇଟା ସମସ୍ତଙ୍କୁ ଏଇଟା ବହୁତ ବହୁତ ପସନ୍ଦ ହେଉଥିବ। ଆଉ ଏଇଟା ହେଉଛି ଯେଉଁ ଛୋଟ ଆଳୁ ମୁଁ ସିଝେଇକି ଏଇଟାକୁ ପିଆଜ ଦେଇକି ଭାଜିଛି। ଆଉ ଏଇଟା ହେଉଛି ମଟର
ମଟରକୁ ଯେଉଁ ବତୁରେଇକି ଆମେ ଭାଜିକି ଖାଉ ସେଇଟା। ଆଉ ଏଇଟା ହେଉଛି ଆଳୁ ଚକଟା, ଆଳୁ ଭର୍ତ୍ତା। ଆଉ ଏଇଟା ହେଉଛି ଆମର ସବୁ ଓଡ଼ିଆବାସୀମାନଙ୍କର ସ୍ପେଶାଲ୍ ଆଇଟମ୍ ବଡ଼ିଚୁରା, ସମସ୍ତେ ଜାଣିଥିବେ ଏଇଟା। ଆଉ ତାପରେ ଏଇଟା ହେଉଛି ଶାଗ ଭଜା, ଶାଗରେ ବି ମୁଁ ଟିକେ ବଢ଼ି ପକେଇଛି। ତାପରେ ଏଇଟା ହେଉଛି ଦହି ଭେଣ୍ଡି, ଦେଖନ୍ତୁ ଏଇଟା ଦହି ଭେଣ୍ଡି। ଆଉ ଏଇଟା ହେଉଛି ଏଇଟା ଆଳୁ ଭଜା, ପଖାଳ ସହିତ ଏଇଟା ନିହାତି ଦରକାର। ଏଇଟା ଯିଏ ବି ପଖାଳ ବେଶୀ ପସନ୍ଦ କରନ୍ତି, ଆଳୁ ଭଜା ସେମାନଙ୍କୁ ବହୁତ ଖୁସି। ଆଉ ଏଇଟା ହେଉଛି ପନିର ପକୋଡ଼ା, ଟିକେ ମୁଁ କାଟିକି ରଖିଛି, ଜଣା ପଡ଼ିବନି କାଳେ। ଆଉ ଏଇଟା ହେଉଛି ମସରୁମ୍ ପକୋଡ଼ା। ତାପରେ ଏଇଟା ପୋଟଳ ଚିପ୍ସ, ଏଇଟା ଆଳୁ ଚିପ୍ସ। ଆଉ ଏଇଟା ହେଉଛି କଞ୍ଚା କଦଳୀ ଚିପ୍ସ, ଦେଖନ୍ତୁ ଲମ୍ବା ଲମ୍ବା କାଟିଛି। ଆଉ ଏଇଟା ହେଉଛି ବାଇଗଣ ଚିପ୍ସ, ଦେଖନ୍ତୁ ଏଇଟା ବାଇଗଣ। ଆକ୍ଚୁଆଲି ସବୁ ଚିପ୍ସ ପାଉଡ଼ର ଗୋଳେଇକି ଛଣା ହେଇଛି ତ ଜଣା ପଡ଼ୁନି। ଆଉ ଏଇଟା କାଙ୍କଡ଼ ଅଳ୍ପ ଥିଲା ମୋ ପାଖରେ ତ, ତାପରେ କିଏ ବି ଖାଇବେନି, ସେଥିପାଇଁ ମୁଁ କମ୍ ବନେଇଛି। ଏଇଟା କାଙ୍କଡ଼ ଛଣା। ଆଉ ଏଇଟା ହେଉଛି ପଣସ ଚିପ୍ସ, ଦେଖନ୍ତୁ ପଣସ ଚିପ୍ସ। ଆଉ ଏଇଟା ହେଉଛି ଗୋଟେ ପାମ୍ପଡ଼। ଆଉ ଏଇଟା ହେଉଛି ଲିଆ ବଢ଼ି ଆମର, ଏଇଟା ବି ଓଡ଼ିଶାର ସ୍ପେଶାଲ। ଏଇଟା ଗଞ୍ଜାମ ଆଡ଼େ ଏଇଟା ବହୁତ ଫେମସ୍। ଏଇଟା ଓଡ଼ିଶା ସ୍ପେଶାଲ ଆଇଟମ୍ ଗୋଟେ, ଏଇଟା ହେଉଛି ବଢ଼ି ଛଣା। ଆଉ ଏଇଟା ଛେନା ତରକାରୀ, ଏଇଟା ଛେନା ତରକାରୀ ବି ଆମର ଓଡ଼ିଶାର ବହୁତ ସ୍ପେଶାଲ ଆଇଟମ୍ଟା ଗୋଟେ। ଆଉ ଏଇଟା ହେଉଛି ଭେଣ୍ଡି ଚିପ୍ସ, ଭେଣ୍ଡି ଚିପ୍ସ। ତାପରେ ଏଇଟା ହେଉଛି ମଟର ମିକ୍ସଚର, ଏଇଟା ହେଉଛି ମଟର ମିକ୍ସଚର। ଆଉ ଏଇଟା ହେଉଛି ପାମ୍ପଡ଼, ପାପଡ଼। ତାପରେ ଏଇଟା ଛୋଟ ପାମ୍ପଡ଼, ଏଇଟା ଛଣା ପାମ୍ପଡ଼। ଆଉ ଏଇଟା ହେଉଛି ଛୋଟ ଛୋଟ ପାମ୍ପଡ଼, ଯେଉଁଟା ପିଲାମାନଙ୍କୁ ବହୁତ ପସନ୍ଦ। ଆଉ ଏଇଟା କହିସାରିଛି। ଏଇଟା ହେଉଛି ଟମାଟୋ ଭଜା, ଏଇଟା ତ ଜାଣିଛନ୍ତି ଆପଣମାନେ, ସମସ୍ତଙ୍କୁ ବହୁତ ଫେଭରେଟ୍ ଏଇଟା। ବଢ଼ିଟା ଟିକେ ଦେଖା। ଆଉ ଏଥିରେ ବଢ଼ି ପଡ଼ିଛି, ଛୋଟ ବଢ଼ି, ଛୋଟ ପିଆଜ ମୁଁ ରଖିଛି, ଆଉ କଞ୍ଚା ଲଙ୍କା ରଖିଛି ଭାଜିକି, ସବୁ ଭାଜିକି ରଖିଛି, ପିଆଜ କଞ୍ଚା ରଖିଛି। ଏଇଟା ବି ସମସ୍ତଙ୍କର ଫେଭରେଟ୍, ପଖାଳ ସହିତ ଏଥିରେ ନିହାତି ଦରକାର, ଏଇଟା ସମସ୍ତେ ପସନ୍ଦରେ ଖାଆନ୍ତି। ଆଉ ଏଇଟା ହେଉଛି ପିଆଜ ଭଜା, ପିଆଜକୁ ମୁଁ ପିଠଉ ଦେଇକି ଭାଜିଛି, ପିଠା ଗୋଟେ ହିଁ ବନେଇଛି। ଏଇଟା ହେଉଛି ପିଠଉ ଭଜା ଏସବୁ। ଆଉ ଏଇଟାରେ ମୁଁ ରଖିଛି ପପେୟା, ଅମୃତଭଣ୍ଡା ଭଜା ଆଉ କଞ୍ଚା କଦଳୀ ଭଜା। ତାପରେ ଏଇଠି ରଖିଛି ପଣସ ଭଜା, ପିଠଉ ଭଜା। ଏଇଟା ହେଉଛି ଦହି ନଡ଼ିଆ ଚଟଣି, ଦହି ନଡ଼ିଆ ଚଟଣି ବି ବହୁତ ଲୋକ ପସନ୍ଦ କରନ୍ତି ଏଇଟା ଖାଇବାକୁ। ଆଉ ଏଇଟା ଫୁଲକୋବି ଭଜା, ମସଲା ଦେଇକି ଭାଜିଛି। ତାପରେ ଏଇଟା ହେଉଛି ସୋରିଷ ବଟା ଦେଇକି ଭାଜିଛି କଲରା ଭଜା ଆଉ ଆଳୁ ଭଜା। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଦହି ବାଇଗଣ, ଏଥିରେ ମୁଁ ଫୁଟଣ ଉପରେ ରଖିଦେଇଛି ତ ଏଇଟା ଜଣାପଡ଼ୁନି, ଦହି ବାଇଗଣ ଏଇଟା। ଆଉ ଏଇଟା ହେଉଛି ଦହି ବୁନ୍ଦି। ତାପରେ ଏଇଟା ହେଉଛି ଗୋଟା ଭେଣ୍ଡି ଭଜା, ଏଥିରେ ମୁଁ ବେସନ ଆଉ ମସଲା ଦେଇକି ଭାଜିଛି ଗୋଟା ଭେଣ୍ଡି ଭଜା। ଆଉ ଏଇଟା ହେଉଛି ବିନ୍ସ ଭଜା, ବିନ୍ସ ଫ୍ରାଏ। ତାପରେ ଏଇଟା ହେଉଛି ଆମ୍ବ ଚଟଣି, କଞ୍ଚା ଆମ୍ବର ଚଟଣିଟା, ଏଇଟା ବହୁତ ଇଜି ପୁରା ଏଇଟା। ଆଉ ଏଇଟା ତ ସମସ୍ତଙ୍କୁ ପସନ୍ଦ। ଏଇଟା ହେଉଛି ମିକ୍ସଚର ପଖାଳ ସାଙ୍ଗରେ, ଏଇଟା ବି ଆମର ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ପସନ୍ଦ। ଏଇଟା ସମସ୍ତେ ପ୍ରାୟ ପଖାଳ ସହିତ ଏଇଟା ଖାଇବାକୁ ପସନ୍ଦ କରନ୍ତି। ଆଉ ଏଇଟା ହେଉଛି ବାଇଗଣ ଚକି ଭଜା, ମୁଁ ଫାଳ କରିଦେଇଛି, ଭାଜିଛି। ଆଉ ଏଇଟା ହେଉଛି ସଜନା ଛୁଇଁର ସୋରିଷ ଦିଆ ଭଜା। ଆଉ ଏଇଟା ଜହ୍ନି ଭଜା, ଦେଖନ୍ତୁ ଜହ୍ନି ପିଆଜ ଭାଜିଛି ଏଇଟା। ତାପରେ ଏଇଟା ସିମ୍ପଲ୍ ଦହି, ଖାଲି ଖାଲି ଦହି ରଖିଛି। ଆଉ ଏଇଟା ହେଉଛି କ୍ୟାରେଟ୍ ଆଉ କୁକୁମ୍ବର ସାଲାଡ଼। ତାପରେ ଏଇଟା ହେଉଛି ଆମର କଖାରୁ ଭଜା। ତାପରେ ଆଉ ଏଇଠି କ'ଣ ଅଛି ଦେଖିବା। ଏଇଟା ହେଉଛି ପଣସ ଭଜାଟା, କହିସାରିଛି ମୁଁ ଅଲରେଡ଼ି। ସାଙ୍ଗମାନେ, ଏଇଟା ହେଉଛି ପୋଟଳ ଭଜା, ପିଠଉ ଦିଆ ଭଜା। ଆଉ ଏଇଟା ଆଳୁ ଭଜା ଅଛି ଆଉ ଆଳୁ ଭଜା ଅଛି, କମ୍ କମ୍ ଭାଜିଛି ମୁଁ, ବେଶୀ କରିନି। ଆଉ ଏଇଟା ହେଉଛି କଖାରୁ ଭଜା, କଖାରୁକୁ ପିଠଉ ଦେଇ ସିଝେଇକି ଭାଜିଛି। ଆଉ ଏଇଟା ସଜନା ଛୁଇଁ। ଆଉ ଏଇଠି ଅଛି କାଙ୍କଡ଼ ଅଛି, କାଙ୍କଡ଼ ଭଜା ଅଛି। ତାପରେ ଏଇଟା ହେଉଛି ଆମର ବଟର ମିଲ୍କ, ଘରେ ବନା ହେଇଛି ହୋମମେଡ଼୍ ବଟର ମିଲ୍କ, ଚହ୍ଲା। ଏଇଟା ଓଡ଼ିଶାର ସ୍ପେଶାଲ ଆଇଟମ୍, ଏଇଟା ଗୋଟେ ଚହ୍ଲା। ଏଇଟା ହେଉଛି ଦେଶୀ ଆଳୁ ଭଜା, ଏଇଟା ପିଠଉ ଭଜା। ଆଉ ଏତିକି ସବୁ ଆମର ସୁଇଟ୍ ଆଇଟମ୍ ରଖିଛି ଏଇଠି ଦେଖନ୍ତୁ। ଘରେ ଯାହା ବି ସୁଇଟ୍ ଆଇଟମ୍ ସବୁ ଥିଲା, ସୁଇଟ୍ ଥିଲା, ମୁଁ ସବୁ ଏଇଠି ସଜେଇକି ରଖିଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ପୁରା ଡିଟେଲରେ ଦେଖିଦେଲି କ'ଣ କ'ଣ ସବୁ ବନେଇଛି, କେତେ ସାରା ଆଇଟମ୍ ବନେଇଛି। ଆଉ ବହୁତ ଟାଇମ୍ ଲାଗିଲା ବନେଇବାକୁ, କିନ୍ତୁ ଗୋଟେ ଖୁସି ଲାଗିଲା ଯେ ମୁଁ ଏତେ ସାରା ବନେଇଲି ଆଉ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣେଇବେ। ଏତେ ସାରା ଆଇଟମ୍ ଯେଉଁ ଆପଣମାନେ ଦେଖିଲେ, ଆଉ ଏଥିରୁ ଓଡ଼ିଆର ଅଥେଣ୍ଟିକ୍ ଡିସ୍ ବହୁତ ସାରା ଅଛି, ଯେଉଁଟାକି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ବଡ଼ି ଚୁରାଟା ଗୋଟେ, ଆଉ ଏଇଟା ଆଳୁ ଭର୍ତ୍ତାଟା, ଯେଉଁ ସବୁ ଓଡ଼ିଆର ବହୁତ ଆମର ସ୍ପେଶାଲ ଆଇଟମ୍। ଏଇଟା ଶାଗ ଭଜାଟା ଗୋଟେ, ଆଉ ଆଳୁ ଭଜା। ତାପରେ ଏ ଆଳୁ ବି ଭଜା ସମସ୍ତେ ପସନ୍ଦ କରନ୍ତି ଖାଇବାକୁ। ଆଉ ଗୋଟେ ହେଉଛି ସଜନା ଛୁଇଁ ଭଜା, ଆଉ ବାଇଗଣ ଭଜା, ମିକ୍ସଚର୍, ଏସବୁ ଆମର ଅଥେଣ୍ଟିକ୍ ଓଡ଼ିଆ ଡିସ୍ ଯେଉଁଟାକି ମୁଁ ଦେଖାଉଛି ଆପଣମାନଙ୍କୁ। ଏସବୁ ବଡ଼ି ଚୁରା ତ ଦେଖିଲେ। ଏଇଟା ଗୋଟେ ଦେଖନ୍ତୁ, ଟମାଟୋ ଭଜାଟା ଗୋଟେ, ଏଇଟା ହେଉଛି ଆମର ସ୍ପେଶାଲ ଆଇଟମ୍ ଓଡ଼ିଶାର, ସବୁ ପଖାଳ ସହିତ ଖାଇବାକୁ। ଆଉ ପିଠଉ ଭଜା ଯେଉଁ ସେଇଟା, ଏସବୁ ବି ପିଠଉ ଭଜା ବି ସମସ୍ତେ ଖାଆନ୍ତି, ପସନ୍ଦ କରନ୍ତି।
ଆଉ ଭେଣ୍ଡି ଭଜା ବି, ଗୋଟା ଭେଣ୍ଡି ଭଜା ବି। ଆପଣମାନେ ଦେଖିକି ଭାବୁଥିବେ ରିପିଟ୍ ହେଇଛି, କିନ୍ତୁ ରିପିଟ୍ କିଛି ହେଇନି। ଏଯାକ ସବୁ ଓଡ଼ିଶାର ସ୍ପେଶାଲ ଡିସ୍ ମୁଁ ବନେଇଛି। ଆଉ ଦେଖନ୍ତୁ, ଆଳୁର ବି ଦୁଇଟା ଆଇଟମ୍ ଅଛି। ଗୋଟେ ଆଳୁ ଛଣା ହେଇଛି ଆଉ ଗୋଟେ ଆଳୁ ଖାଲି ପିଆଜ ଦେଇକି ଭଜା ହେଇଛି। ତାପରେ ଏଇଠି ଗୋଟେ ସୋରିଷ ଦେଇକି ଆଳୁ ଭଜା ହେଇଛି ଏଇଟା ଗୋଟେ। ଆଉ ସଜନା ଛୁଇଁର ବି ଦୁଇଟା ଆଇଟମ୍ ଅଛି। ସଜନା ଛୁଇଁ ଏଇଟା ସୋରିଷ ଦେଇକି ଭାଜିଛି ଆଉ ଗୋଟେ ପିଠଉ ଦେଇକି ଭାଜିଛି। ଆଉ ଏମିତି ସବୁ ଦୁଇ ଦୁଇଟା ଆଇଟମ୍ ଅଛି। ଏଇଟା ବି ଛୋଟ ଆଳୁ ଭଜା। ଏମିତି ସବୁ ଦୁଇ ତିନିଟା ଅଛି, କିନ୍ତୁ ଅଲଗା ପ୍ରକାର ସବୁ ଡିଶ୍ଟା, ସେମ୍ ନାହିଁ, ରିପିଟ୍ ନାହିଁ କେଉଁଟା ବି। ଆଉ ଆପଣମାନଙ୍କୁ ସବୁ କେମିତି କ'ଣ ଲାଗିଲା? ଆଉ ଆଳୁର ଚକି ଭଜା ବି ଅଛି। ସବୁ ଏମିତି ଆଇଟମ୍ ଅଛି ପଖାଳ ସହିତ। ଆପଣମାନେ ବି ଆସନ୍ତୁ ଆମ ଘରକୁ ଆଜି, ଆଉ ସମସ୍ତେ ମିଶିକି ପଖାଳ ଖାଇବା। ଏତେ ସାରା ଆଇଟମ୍ ହେଇଛି, ମିଶିକି ବହୁତ ବଢ଼ିଆରେ ଖାଇବା, ଏନ୍ଜୟ କରିବା। ଆଉ ନିମନ୍ତ୍ରଣ ରହିଲା ଆପଣମାନଙ୍କୁ ସମସ୍ତଙ୍କୁ। ଚାଲନ୍ତୁ, ଏବେ ପଖାଳ ଖାଇବା ଷ୍ଟାର୍ଟ କରିବା। ଶାଗ ଭଜା ବହୁତ ବଢ଼ିଆ ହେଇଛି। ଟେଷ୍ଟି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ ମୋର ଏତେ ସାରା ଆଇଟମ୍ ଦେଖିକି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯେତେ ସମ୍ଭବ ଆପଣମାନେ ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବହୁତ କଷ୍ଟ କରିକି ମୁଁ ଏତେ ସାରା ଆଇଟମ୍ ବନେଇଛି। ଆଉ ମୁଁ ଭାବିଲି କି ଆମ ଓଡ଼ିଶାର ଟିକେ ପ୍ରମୋଟ୍ କରିବା ଦରକାର ପଖାଳଟାକୁ, ତ ସେଥିପାଇଁ ବନେଇଛି। ଆଉ ସେଥିପାଇଁ ଏଇଟା ଆପଣମାନେ ବେଶୀ ସେୟାର କରନ୍ତୁ, ଆଉ ଏତିକି ରିକ୍ୱେଷ୍ଟ ମୋର। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରିବି। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye, take care, thank you, ନମସ୍କାର, ଜୟ ଜଗନ୍ନାଥ।